ପ୍ରଥମ ତ ଦେଖନ୍ତୁ, ମୁଁ ମୋର ଫୋନ୍ର ଗ୍ୟାଲେରୀକୁ ଯାଇକି କିଛି ଫଟୋ ଦେଖାଉଛି, ଯାହା ମଧ୍ୟ ଆପଣ ଦେଖିପାରିଲେ ଜାଣିପାରିବେ। ଦେଖନ୍ତୁ, କେବଳ ମୋର ଏଇ ଫଟୋ ଥିଲା। ତ ଦେଖନ୍ତୁ କେମିତି ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଇଛି। ଏମିତି ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ ଫଟୋ। ତେବେ ଏଇଭଳି ଭାବରେ ଆପଣ ବହୁତ ପ୍ରକାରର ଫଟୋ ରହିଛି, ଯାହା ମଧ୍ୟ ଖାସ୍ କରିକି ଅଗଷ୍ଟ 15 ପାଇଁ ଆପଣ ନିଜ ଫଟୋରୁ ମସ୍ତ ଏକଦମ ଡିଜାଇନ୍ କରିପାରିବେ। ତେବେ ଇଏ ଯେଉଁ ଫଟୋଟି ମୁଁ ଦେଖେଇଲି, ଏଇ ଫଟୋଟି କେଉଁ ଫଟୋର ହେଇଛି ତାହା ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଫଟୋଟି ଏମିତି ଥିଲା, କିନ୍ତୁ ମୁଁ ବନାଇ ଦେଇଛି କେମିତି ଆପଣ ମଧ୍ୟ ଦେଖିପାରିଲେ। ଆପଣ ବି ବନାଇ ପାରିବେ ଜବରଦସ୍ତ। ଜଣେଇବି ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ନା ଆପଣଙ୍କ ସ୍ମାର୍ଟଫୋନ୍ରେ ଏକ ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ଆଉ ଏଇ ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଉଛି। ଯେପରି ଆମେ ଓପନ୍ କରିବା, ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ କ୍ୟାଟେଗୋରୀ ମିଳିଯାଉଛି, ଇଣ୍ଡିଆନ୍ ଫ୍ଲାగ్, ବ୍ୟାକଗ୍ରାଉଣ୍ଡ, କାର୍ଟୁନ୍। ତ ଯେହେତୁ ଆମେ ଇଣ୍ଡିଆନ୍ ଫ୍ଲାగ్ ଉପରେ ମୁଁ କ୍ଲିକ୍ କରିଦେଲି, ଏବେ ଦେଖନ୍ତୁ କେତେ ଗୁଡ଼ିଏ ମଧ୍ୟ ଦେଖନ୍ତୁ ପଳେଇ ଆସିଲା। ତେବେ ଇଏ ସମସ୍ତ ମଧ୍ୟ ଆପଣ ଚାହିଁଲେ ଏଡିଟ୍ କରିପାରିବେ। ଯେଉଁଠି ଯେମିତି ଦେଖୁଛନ୍ତି ଡିଜାଇନ୍, ସେଇ ଜାଗାରେ ଆପଣଙ୍କ ଫଟୋ ମଧ୍ୟ ଆସିଯିବ। ଧରାଯାଉ ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ଆରି ଉପରେ କ୍ଲିକ୍ କରିଦେଲି। ଯେପରି ଆପଣ କ୍ଲିକ୍ କରିଛନ୍ତି, ତଳେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଉଛି। ଏଇ ଜାଗାରେ ଆପଣଙ୍କ ନିଜ ଫଟୋ ମଧ୍ୟ ଦେଇପାରିବେ। ଠିକ୍ ଅଛି, ତ ମୁଁ ଧରାଯାଉ ଏଇ ଫଟୋଟି ଦେଇଦେବା। ଏଇ ଫଟୋ ଉପରେ ମୁଁ ଏରୋ ଉପରେ କ୍ଲିକ୍ କରିଦେଲି। କିଛି ସମୟ ଆପଣଙ୍କ ସାମ୍ନାରେ ପ୍ରୋସେସିଂ ନେଉଛି। ଦେଖନ୍ତୁ, ଏମିତି ମଧ୍ୟ ଆପଣଙ୍କୁ ପ୍ରୋସେସିଂ ହେବାକୁ ଦେବେ, ଯାହାକି ଇନଷ୍ଟାଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କର ବଢ଼ିଆ। ଦେଖିଲେ ଆପଣ କେତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ରହିଛି, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ଆପଣ ଫଟୋ ଲଗାଇ ପାରିବେ। ଏବେ ଆମର ହେଇଯାଇଛି, ଏଡ୍ ଆସିଗଲା। ଏଡ୍କୁ ମୁଁ କ୍ଲୋଜ୍ କରିଦେଉଛି। ଏବେ ଦେଖନ୍ତୁ, ମୋର କେମିତି ଫଟୋ ମଧ୍ୟ ରେଡ଼ି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତଳେ ବ୍ୟାକଗ୍ରାଉଣ୍ଡର ପତାକା ଅଛି, ଏମିତି ମଧ୍ୟ ଚିହ୍ନ। ସତରେ ଲାଗୁଛି ମୁଁ ରିଅଲ୍ ଯେମିତି ସେଲ୍ଫି ନେଇଛି। ତେବେ ସେଭ୍ କିପରି କରିବା? ସେଭ୍ରେ କ୍ଲିକ୍ କରିବା, ସେଭ୍ ଟୁ ଡ୍ରାଫ୍ଟରେ କରିବା, ଡାଉନଲୋଡ଼ରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଇଏ ମଧ୍ୟ ଡାଉନଲୋଡ଼ ହେଇଥିବ ଫଟୋଟି। ବହୁତ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଆପଣ ଏମିତି ସେଟିଂ କରିବେ। ଦେଖନ୍ତୁ, ଏବେ ଇମେଜ୍ ସେଭ୍ଡ ଲାଗିଦେଲା ଆଉ ଇଏ ମଧ୍ୟ ଆମ ଗ୍ୟାଲେରୀର ଆସିଯାଇଥିବ। ତେବେ ନେକ୍ସଟ ଫଟୋ ଯଦି ଆପଣ ଆହୁରି ବି କରିବା ପାଇଁ ଚାହୁଁଥିବେ, ସେମିତି ଯେଉଁ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗିବ, ସେଇ ଷ୍ଟାଇଲ ମଧ୍ୟ କରିପାରିବେ। ଦେଖିବା ଆମେ ଏଇଟା କେମିତି ଆସୁଛି। ଆରି ଉପରେ ମୁଁ କ୍ଲିକ୍ କରିଦେଲି। ଆପଣଙ୍କର ସାମ୍ନାରେ ଗ୍ୟାଲେରୀ ଓପନ୍ ହେଉଛି, ଆପଣ ଯେକୌଣସି ଫଟୋ ନେଇପାରିବେ। ଠିକ୍ ଅଛି, ତ ମୁଁ ଧରାଯାଉ ଏଇ ଫଟୋଟି ଦେଇଦେବା ଆମେ, ଦେଖିବା କ'ଣ ହେଉଛି, ଏ ଫଟୋ କେମିତି ଆସୁଛି। ତେବେ ଏମିତି ପ୍ରୋସେସରେ ଆପଣ ମଧ୍ୟ ବନେଇ ପାରିବେ। ଦମଦାର ଫଟୋ ଏଡ଼ିଟ୍ ହେଉଛି। ଆପଣ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଅପ୍, ଫେସବୁକ୍, ଆପଣ ଯେଉଁଠି ଯେଉଁଠି ଇନଷ୍ଟାଗ୍ରାମରେ ସେୟାର କରିବେ, ମଜା ଆସିଯିବ। କାହିଁକିନା ଯେହେତୁ ଆଗକୁ ଆସୁଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ତେବେ ତିରଙ୍ଗାର ମହତ୍ତ୍ୱ ବଢ଼ିଆ ରହିଛି। ଏବେ ଦେଖନ୍ତୁ କେମିତି, ଦେଖନ୍ତୁ, ଏଠି ରହିଛି ଗୋଟେ ଫଟୋ, ପ୍ଲସ୍ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଆଉ ଗୋଟେ ଛୋଟ ଫଟୋ ରହିଛି। ଆକୁ ବି ସେମିତି ସେଭ୍ ଟୁ ଡ୍ରାଫ୍ଟରେ କ୍ଲିକ୍ କରିବା, ସେଭ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ବି ମଧ୍ୟ ଫଟୋଟି ହେଇଯିବ ସେଭ୍। ଦେଖନ୍ତୁ, ଇମେଜ୍ ସେଭ୍ ହେଇଗଲା। ଏବେ ମୁଁ ଗ୍ୟାଲେରୀକି ଯାଉଛି। ଗ୍ୟାଲେରୀରେ ମୁଁ ଆପଣଙ୍କୁ ଫଟୋ ଗୁଡ଼ିକ ଦେଖେଇବି, ହେଲା କି ନାହିଁ ସେଭ୍, ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଇଏ ଫଟୋ ଆମେ କରିଥିଲେ, ଇଏ ହେଉଛି ଫଟୋ। ଦ୍ୱିତୀୟରେ ଇଏ ଫଟୋ କରିଥିଲେ, ଇଏ ପୂର୍ବରୁ ମୋର ଫଟୋ ଥିଲା। ଏବେ ଆପଣମାନେ ଭାବୁଥିବେ ଆପ୍ଲିକେସନଟି କ'ଣ ନା, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରିଦିଅନ୍ତୁ। ଡେସ୍କ୍ରିପସନରେ ଦେଖନ୍ତୁ ଲେଖା ହେଇଛି ଆପ୍ ଲିଙ୍କ। ଆପ୍ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଓପନ୍ ହେବ। ସେଇଠି ଡାଉନଲୋଡ଼ ଲେଖା ହେଇଥିବ। ଡାଉନଲୋଡ଼ରେ କ୍ଲିକ୍ କରିକି ଡାଉନଲୋଡ଼ କରିଦେବେ ଏଇ ଆପ୍ଲିକେସନଟିକୁ।